ରାହୁଲ ଗାନ୍ଧୀ ବର୍ତ୍ତମାନ ପରିପ୍ରେକ୍ଷୀରେ ନିର୍ବାଚନ ପ୍ରଚାର ଆଗରୁ ବର୍ତ୍ତମାନ ଭୋଟ ନ୍ୟାୟ ଅଧିକାର ଯାତ୍ରା ଆରମ୍ଭ କରିଛନ୍ତି ବିହାରରେ, ଯୋଉଟାକି ବର୍ତ୍ତମାନ ଆପଣ ଦେଖୁଥିବେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ସେଠି ସେ ସବୁ ତାଙ୍କର କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଏବଂ ସେଥିସହିତ ତାଙ୍କୁ ସହଯୋଗ ମଧ୍ୟ କରୁଛନ୍ତି। ଇଣ୍ଡିଆ ବ୍ଲକର ଯେ ଆମର ଆରଜେଡି ନେତା ତେଜସ୍ୱୀ ଯାଦବ, ସେ ମଧ୍ୟ ସେଥିରେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସହଯୋଗ କରୁଛନ୍ତି। କମ୍ୟୁନିଷ୍ଟ ପାର୍ଟି ଯେଉଁମାନେ ଆମର ଆଲାଏଡ୍ ପାର୍ଟନର, ସେମାନେ ମଧ୍ୟ ସେଥିରେ ଆମ ଇଣ୍ଡିଆ ବ୍ଲକ ସାଙ୍ଗେ ଅଛନ୍ତି। କାରଣ ଯେଉଁ ମୁହିମ ଚାଲିଛି ବର୍ତ୍ତମାନ ଭୋଟ ଚୋରି ପ୍ରସଙ୍ଗରେ, 300 ସାଂସଦ ଘେରିଥିଲେ ନିର୍ବାଚନ କମିଶନକୁ, ସେ ସମସ୍ତ ଦଳ ସମସ୍ତେ ଆଜି ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଅଛନ୍ତି ଏବଂ ଭୋଟ ପ୍ରଚାର କହିବାକୁ ଗଲେ ଗୋଟେ ଆରମ୍ଭ ହେଇଗଲାଣି। ସେ ଭୋଟ ପ୍ରଚାରର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ, କାରଣ ଏଇ ଯେଉଁ ମନମୁଖୀ ଶାସନ, ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି ବିଜେପି ଆଉ ଜେଡିୟୁ ସରକାର, ତା ବିରୁଦ୍ଧରେ ଜନମତ ଯାଉଛି ଏବଂ ବେରୋଜଗାରୀ ବଢିଛି, ଦରଦାମ ବଢିଛି, ଏ ସବୁ ପ୍ରକାରର ଅସୂୟା ମନୋଭାବ ସୃଷ୍ଟି ହେଉଛି ଲୋକଙ୍କର। ସେ ଜିନିଷକୁ ଆଧାର କରି ରାହୁଲ ଗାନ୍ଧୀ ସବୁ ଭୋଟ ପାଇଁ, ଗଣତନ୍ତ୍ର ପାଇଁ, ସମ୍ବିଧାନ ପାଇଁ, ତାକୁ ବଞ୍ଚେଇବା ପାଇଁ ଯାତ୍ରା ତାକୁ ସେ ଚଲେଇଛନ୍ତି ବର୍ତ୍ତମାନ।
ଭୋଟ ଚୋରି ନେଇକି ରାହୁଲ ଗାନ୍ଧୀ ଯୋଉ କଥା କହିଲେ, ଭୋଟ ଚୋରି ହଉଛି, ତ ଇଲେକ୍ସନ କମିଶନ ଆଉ ରାହୁଲ ଗାନ୍ଧୀ ଯୋଉ ଟକରା ଟକରି ଚାଲିଛି, ସେ 7 ଦିନ ଟାଇମ୍ ଦେଇଛନ୍ତି ରାହୁଲ ଗାନ୍ଧୀ, 7 ଦିନ ଦେଇଛନ୍ତି, ଯଦି ପ୍ରମାଣ ଦେଲେ, ଯଦି ପ୍ରମାଣ ନ ଦେଇପାରନ୍ତି କ'ଣ ହେଇପାରିବ ଆଜ୍ଞା? ପ୍ରମାଣ ଦେଇପାରିବେ?
ଶୁଣନ୍ତୁ, ପ୍ରମାଣ ସହକାରେ ରାହୁଲ ଗାନ୍ଧୀ ଦେଇଛନ୍ତି। ଗୋଟେ ଲୋକର 10ଟା ଜାଗାରେ ନାଁ ଅଛି, ସେଠି ବାଙ୍ଗାଲୋରରେ ଅଛି, ଷ୍ଟ୍ରେ ବାଙ୍ଗାଲୋରରେ ଅଛି, ସେଠି ତିନି ଚାରି ଜାଗା ବାରାଣାସୀରେ ଅଛି। ଏସବୁ କଣ? ସେଇଟାକୁ ସେ ଦେଖିଛନ୍ତି ଯେ ଗୋଟେ ଲୋକ 10ଟା ଜାଗାରେ ଅଛି, ଆଉ ଗୋଟେ ଜାଗାରେ ଅଛି। କିଛି ଲୋକଙ୍କର ଭୋଟରେ ତାଙ୍କ ଫଟୋ ସବୁ ଏଡ଼ିକି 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 ଏଡ଼ିକି, ଯେମିତି ଗୋଟେ ଚକୋଲେଟ ଭଳିଆ ଦେଖାଯିବ, ସେ ଫଟୋ ଦେଖାଯିବନି, ଭିଜିବୁଲ ହବନି। ସେମାନେ କିଏ, ତାଙ୍କ ଆଡ୍ରେସ କଣ, ଘର ନମ୍ବର ନାହିଁ। ଗୋଟିଏ ଘର ଆଡ୍ରେସରେ 80ଟା ଲୋକଙ୍କର, 60 ଫୁଟ ବର୍ଗ ଜାଗାରେ 80ଟା ଲୋକଙ୍କର ଭୋଟ ଅଛି। ଏସବୁ ଜିନିଷକୁ ସେ ପ୍ରମାଣ ସହିତ ଦେଇଛନ୍ତି ଯେ ଏଇ ପ୍ରକାର ସବୁ ଘଟଣା ଘଟୁଛି। ଆମେ ଚାହୁଁଛୁ, ରାହୁଲ ଗାନ୍ଧୀ କହୁଛନ୍ତି ଯେ ତମେ ଡିଜିଟାଲ ଇଣ୍ଡିଆ ହେଲାଣି, ଡିଜିଟାଲ ଭୋଟ ଲିଷ୍ଟଟା କାହିଁକି ଆପଣ ଦଉନାହାନ୍ତି? ଇଲେକ୍ସନ କମିଶନ ରିଫ୍ୟୁଜ କରୁଛନ୍ତି। ତାପରେ ଆମର ଆଜି ସିସିଟିଭି ସବୁଆଡେ ଲାଗିଲାଣି, କିଏ ଭୋଟ ଦଉଛି, କିଏ ନାହିଁ, କିଏ ଚାରିଥର ଦଉଛି କି କିଏ ବିଲକୁଲ ଦଉନାହିଁ। ଆପଣ ସିସିଟିଭି ଦଉନାହାନ୍ତି ଯାଞ୍ଚ କରିବା ପାଇଁ, ଯୋଉଥିପାଇଁ ଗତକାଲି ସୁପ୍ରିମକୋର୍ଟ କହିଛନ୍ତି ଯାହା ଯାହା ଇଭିଏମ ର ଅଛି ଡାଟା, ତାକୁ ଛେଡ଼ଛାଡ଼ କରିବାକୁ ଦିଆଯିବ ନାହିଁ, ତାକୁ ହଟେଇ ନ ଦିଆଯାଉ, ସବୁ ତଥ୍ୟ ରଖାଯାଉ, ଦରକାର ହେଲେ ସେଗୁଡ଼ିକ ମଗାଯିବ। ଏଇସବୁ ଜିନିଷକୁ ରାହୁଲ ଗାନ୍ଧୀ କହୁଛନ୍ତି। ତେଣୁ ଆହୁରି ଡିଜିଟାଲ ମାଧ୍ୟମରେ ଆହୁରି ସକ୍ରିୟ ହେବା କଥା ଇଲେକ୍ସନ କମିଶନ, ଯେ ଭୋଟ ଚୋରି ନ ହଉ, ଲୋକମାନେ ସମ୍ବିଧାନର ଅଧିକାର ପାଆନ୍ତୁ, ଗଣତନ୍ତ୍ର ପାଆନ୍ତୁ, ଭୋଟ ଅଧିକାର ଦେବା ପାଆନ୍ତୁ, କାର୍ଯ୍ୟକ୍ରମ ଠିକ ସେ ଚାଲିବ। ଏଇ ତ ହଉଛି ରାହୁଲ ଗାନ୍ଧୀଙ୍କ କଥା, ଆମର ବି କଂଗ୍ରେସ ଦଳର ଡିମାଣ୍ଡ।
ତ ସେଇ 7 ଦିନ ଚେତାବନୀ ଦେଇଛନ୍ତି, 7 ଦିନ ଭିତରେ ପ୍ରମାଣ ଦେବାକୁ ପଡ଼ିବ। ଯଦି ପ୍ରମାଣ ନଦେଲେ ମାଗିବାକୁ ପଡ଼ିବ।
ଇଏ ପ୍ରଥମେ କହିଲେ ଆଫିଡେଭିଟ ଦେବା ପାଇଁ। ଇଏ ସାର୍ବଜନୀନ କଥା, ସାଧାରଣ ଲୋକଙ୍କ କଥା, ଏଥିରେ ଆଫିଡେଭିଟ ଦେବାର କଣ ଅଛି? ଏ ତ ସମସ୍ତଙ୍କ ଆଖି ଆଗରେ ପ୍ରକାଶ ପାଇଛି ଭୋଟର ଲିଷ୍ଟ ସମସ୍ତଙ୍କର, ସମସ୍ତେ ତା ଦେହରେ ଅଛନ୍ତି। 7 ଦିନ ଭିତରେ ସେ ମାଗୁଛନ୍ତି, ତାର କଂଗ୍ରେସ ପାର୍ଟି ତାର ଚିନ୍ତା କରିବ, ରାହୁଲ ଗାନ୍ଧୀ ଚିନ୍ତା କରିବେ କଣ କରିବାକୁ ପଡିବ। ସେ ତାଙ୍କର ଦାଖଲ କରିବେ, ଯାହା ଯାହା ପାଇଛନ୍ତି, ଡାଟା ପାଇଛନ୍ତି, ତାକୁ ଦାଖଲ କରିବେ ଯୋଉ ପ୍ରକାର। ନହେଲେ ଆବଶ୍ୟକ ପଡ଼ିଲେ ଦେବେ, ଯଦି ନ ପଡିବ ଦେବେ ନାହିଁ। କାରଣ ଇଏ ପୁରା ସ୍ପଷ୍ଟ ହେଇଯାଇଛି ବର୍ତ୍ତମାନ।
ବିଜେପି କହୁଛନ୍ତି ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ, ନହେଲେ
ବିଜେପିର କଥା ଏଠି କୋଉଠି ଆସୁଛି? ଏଠି ଇଲେକ୍ସନ କମିଶନ କଂଗ୍ରେସ ଦଳର କଥା ପଡିଛି। ବିଜେପି ପାଇଁ ଯଦି ଇଲେକ୍ସନ କମିଶନ କାମ କରୁଥିବେ, ବିଜେପି ପାଇଁ ଦୌଡ଼ିକି ବାହାରକୁ ପଳେଇ ଆସୁଛି। ବିଜେପିର ଏ ସମ୍ବନ୍ଧରେ ପାଟି ଖୋଲିବା ଉଚିତ ନୁହେଁ। ବିଜେପି ସେଇ ପ୍ରକାର ଯଦି ଜିତୁଥାଏ, ଯୋଉ କଥା କୁହାଯାଉଛି, ତାହେଲେ ବିଜେପି ଧର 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 ତାଙ୍କ ଛାତି ହଉଥିବ। ସେମାନେ ଏଠି ବାହାରି ପଡିକି ବଡ ବଡ କଥା ଗପୁଛନ୍ତି। ଏଗୁଡ଼ା ସମାଧାନ କରୁନାହାନ୍ତି କାହିଁକି? ଏସବୁ ଜିନିଷ ସମାଧାନ ହେଇଗଲେ ଆମେ କିଛି କହିବାର ନାହିଁ କି କେହି କିଛି କହିବାର ନାହିଁ। ଭାରତ ବର୍ଷରେ ନିର୍ବାଚନ ଶାନ୍ତି ଶୃଙ୍ଖଳା ସହ ଅବାଧ ନିରପେକ୍ଷ ଭାବରେ ହବ।
ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।